ଟିକେ ଭଲ ଲାଗିବ, ସୁନ୍ଦର ଲାଗିବ ଆପଣଙ୍କୁ। ଆଉ ଭିଭୋର ଲାଷ୍ଟିଂ ବି ବଢିଆ। ମ୍ୟାଡ଼ାମ କାନରେ କିଣିଥାନ୍ତେ ଆପଣ।
ପକେଇ ନାନୀଙ୍କ ଇନଷ୍ଟାଗ୍ରାମ ଆଇଡି ଉଡ଼ିଗଲା, ସେ ପୁଣି ଜିରୋରୁ ଷ୍ଟାର୍ଟ କରିବ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ହେଉଛି ଶୁକ୍ରବାର। ତ ସକାଳୁ ଆଜି କିଛି ବ୍ଲଗ୍ ବାଗେଇ ନଥିଲି, ଭାବିଲି ବ୍ଲଗ୍ ବାଗେଇବିନି, କାହିଁକିନା ବହୁତ ସାରା ବ୍ଲଗ୍ ରହିଯାଇଛି ମୋର ଡ୍ରାଫ୍ଟରେ, ରିଙ୍ଗ ସେରିମନି ବ୍ଲଗ୍। ତାକୁ ସବୁ ପକେଇଲା ପରେ ବାଗେଇ ଭାବିଥିଲି, କିନ୍ତୁ ଯେହେତୁ କିଛି ଗୋଟେ ସେମିତି ହେଲା, ସକାଳୁ ଆଜି ଆମର ଗାଈଟା ବିକ୍ରି ହେଇଗଲା। ଗାଈ ନୁହେଁ ତ ଛଡ଼ା ବିକ୍ରି ହେଇଗଲା। ତ ତାର ବି ଶେଷ ସ୍ମୃତି ଫୋନ୍ରେ କ୍ୟାପଚର୍ କରି ରଖିଦେଲି। ଆଉ ସେ ବହୁତ ହଇରାଣ କରୁଛି ନା, ସେଥିପାଇଁ ବିକ୍ରି ହେଇଗଲା। ତାପରେ ଗାଈ କାମ କିଏ କରିବ? ଆଉ ବୋଉ ପାରୁନାହାନ୍ତି, ଆଉ ଭାଇଙ୍କି ତ ସମୟ ନାହିଁ, ଆଉ ନାନୀ ତ ରୋଗିଣା ହେଇଗଲେଣି, ଆଉ ମୁଁ ବି ତ ଗୁହାଳକୁ ଯାଇପାରିବିନି, ଦୁଇଟା ଛୁଆ କାମ। ତ ସେଥିପାଇଁ ଆମର ଗାଈ ବିକ୍ରି ହେଇଗଲା। ତ ଏବେ ଆମେ ଟିକେ ବାହାରିଛୁ ଗୋଟେ ମୋବାଇଲ ଆଣିବା ପାଇଁକା। କେଉଁ ମୋବାଇଲ ଆଣିବୁ, କ'ଣ ଆଣିବୁ, କିଛି ଫାଇନାଲ୍ କରିନୁ। ବର୍ତ୍ତମାନ ଯାଉଛୁ ଦୋକାନ, ଦେଖିବୁ। ହଁ, କ'ଣ ହେଲା? ଆଉ ସେଠି ଯାଇ ଚାଲନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା କେଉଁ ମୋବାଇଲ ପସନ୍ଦ ହେଲା। ନାନୀଙ୍କର ଫୋନ୍ ଆଣିବା ପାଇଁ ଯାଉଛୁ। ଆର ଏଇଠି ଆମର ବୁଲୁଛି ଖୋସା କରିଦେଇକି।
एक बार टाइट कर देगा और जो लाना चाहिए टाइट कर दिया।
नहीं, ठीक है।
ହେଲା। ଏ ନିଅ ନାଇଁ ବୋଉ, ଜମା ନିଅ ନାଇଁ।
ଯଦି ଦବ ପକାଇଦେଲା 100 ଖଣ୍ଡ ଟଙ୍କା ଦବ, 20, 10 କଣ 100 ଟଙ୍କା ଦବ।
ଯା, ତୋ ଡେରା ପାଣି ଉଠିଲା।
ला पकड़ सको तुम जा। हाँ, अच्छा जा।
ଯା ଯା।
बहुत जमा देना।
ଚିକଣ ହେଇଯାଇଛି କିନ୍ତୁ ଖାଇ ପିଇକି।
ମାନେ ଗାଈ ହେଇଯାଇଥାନ୍ତା ଗାଈଟା।
ଗାଈଟା ଯେମିତି ତା ମେନ୍ ତ ପହର। ସବୁବେଳେ ତମର ଡେରି। ମୁଁ ଆଗ ରେଡି ହେଇକି ତମ ଦୁଆର ମୁହଁ ପାଖରେ ଆସି ଠିଆ ହେବି। ସଇଲା ବାହାରିଲ।
ସରିଯାଇଥାନ୍ତା।
ତ ଦେଖି ତମ ଝୁମୁକା କେମିତିଆ ପିନ୍ଧଛ, ଝୁମ ଝୁମ ଝୁମୁକା। ମୁଁ ଚପଲଟା ପିନ୍ଧେଇଛି, ଯାଇପାରୁନି ବେ। ଭଲ ଦେଖା ହଉଛି ବେ, ପୁରା ଷ୍ଟାଇଲ ଲାଗୁଛି। କାର?
ଇଏ କଲା ବେଳର।
ବଢିଆ ଦେଖାଯାଉଛି। ଚୁଟି ଫୁଟି ଛାଡ଼ିଦବ, କିଣା ସୁନା ଗୁଡ଼ା ଭଲ ଲାଗୁନି, ଏଗୁଡ଼ା ପିନ୍ଧିବ ଭଲ। ମୁଁ ଭାବୁଛି ଏମିତିଆ କାନରେ ସବୁ ଆଣିକି ଏଥର ପିନ୍ଧିବି, ରାତିରେ ଓହ୍ଲେଇକି ଥୋଇଦେବି, ଭିଡ଼ିଓ କଲା ବେଳକୁ ପିନ୍ଧିବି।
ସେଇଟା ଏଇଟା ବେଶୀ।
ଏଇଟା ମୋର ଛୋଟିଆଟା, ତମର ସେଇଟା ଲମ୍ବାଟା। ନାଇଁ, କିନ୍ତୁ ଭଲ ମାନୁଛି, ବଢିଆ ଦେଖାଯାଉଛି। ହଉ ଚାଲ।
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 ଭାତଟା ଗାଳି ଦବ।
ଏ ତମେ କହିବା ଦରକାର ନାହିଁ, ତମ ଚେଲା ଅଛି।
ଆଉ ଦିଦାକୁ ଖାଇବାକୁ ଦେଇଦବ, ଭାଇ ଖାଇବାକୁ ଦେଇଦବ।
ଭାଇ, ମୁଁ ଖାଇବାକୁ ଦେବିନି, ଆସିଲେ।
ଆଉ କହ, ମା ଘର ଜଗିଥିବ କହ।
ବାଡେଇକି ବାଡେଇକି ଦାଣ୍ଡକୁ ବାହାର କରିଦେବି।
ନା, ଚପଲ ଖୋଲିକି ସେ ବାଡେଇବ।
ମୁଁ ଆଉ ଦେଇପାରିବିନି, ତାଙ୍କ ଘରୁ ବାଡେଇକି।
ମୁଁ ଦେଇଦେବି।
ଦେଇଦି।
କୋଉଠୁ ଥୋଇଦେଲୁ, କଣ କଲୁ?
ଦେଖନ୍ତୁ, ଏଇଟା ଆପଣଙ୍କୁ ଉପର ଆସିବ 19,000 ଟଙ୍କା ଆସିବ ଏଇଟା। ଆଉ ତାପରେ ହେଲେ ଏଇଟା ଭିଭୋ ଆସିବ।
ଆର ଏଇଟା ଭିଭୋର କେତେ ଅଛି?
ଏଇଟା ବି ସେମ୍ 19,000 ଟଙ୍କା ଆସିବ।
ଆଉ ଟିକେ କମ ରେଞ୍ଜରେ ଦେଖେଇବେ।
ଆଉ ରିଏଲମି କମ୍ ରେଞ୍ଜରେ ଦେଖିବେ, ଏଇଟା ରିଏଲମିର ଆସିବ 16,500 ଟଙ୍କାରେ।
ଆର କଣ ଅଛି ଫିଚର?
ଇଏ ବି 5G, 8 GB RAM ରହୁଛି, 64 megapixel rear camera. ଆଉ ଯଦି ଆପଣଙ୍କୁ ସେଲ୍ଫି କ୍ୟାମେରା ଭଲ ଦରକାର, ତାହେଲେ ଭିଭୋ ଦେଖନ୍ତୁ, କାହିଁକିନା ଭିଭୋରେ 16 ମେଗାପିକ୍ସେଲ ସେଲ୍ଫି ରହୁଛି।
ସେଲ୍ଫି କ୍ୟାମେରା।
ଆପଣ ରିଏଲମିରେ 8 ମେଗାପିକ୍ସେଲ।
ରିଏଲମି ଭଲ।
ଭଲ।
ମୁଁ ବି ରିଏଲମି ଚଲେଇଲି
5 ବର୍ଷ ସେ ଚଲେଇଲେ।
ସବୁ ଫୋନ୍ ମ୍ୟାଡ଼ାମ ଭଲ, କେହି ବି ଖରାପ ନୁହନ୍ତି। ଆପଣ ଦେଖନ୍ତୁ କ୍ୟାମେରା କ୍ଲାରିଟି ଏଥିରେ।
ଏଇଟା କୋଉଟା?
ଏଇଟା ହଉଛି ଓପୋ।
ଓପୋର ତ ରହିବ।
ଏଇଟା 19,000 ଟଙ୍କା ଅଛି। ଆର ଏମିତି କ୍ଲାରିଟି ଆସିବ। ଏଇଟା ପୁରା ଓରିଜିନାଲ ଅଛି, ଆପଣ ଏଇଟା ଦେଖି ବି ପାରିବେ ପୁରା handsome କରି।
ଏଇଟା ଓପୋର କୋଉ ମଡେଲଟା?
ଏଇଟା ଓପୋର A78 5G।
ଆର ଫ୍ରଣ୍ଟ କ୍ୟାମେରା କେତେ ରହୁଛି?
କ୍ୟାମେରା ମ୍ୟାମ୍ 8 ମେଗାପିକ୍ସେଲ।
କେତେ?
8, 8।
8 ରହୁଛି।
ବଟ୍ କ୍ଲାରିଟି ଭଲ ଆସୁଛି।
ନାଇଁ, ଓପୋର ତ କ୍ୟାମେରା କ୍ଲାରିଟି ଯୋଗୁଁ ହିଁ ଫୋନଟା। ଆଉ ଏଇଟା
ଯଦି ଆପଣ ଓନ୍ଲି ସେଲ୍ଫି ସ୍ପେସିଫିକ ରିକ୍ୱାରମେଣ୍ଟ ଅଛି।
ସେଲ୍ଫି ମାନେ କଣ, ଆମର ଭିଡିଓ ପାଇଁ ରିକ୍ୱାରମେଣ୍ଟ।
ମାନେ front camera ପାଇଁ।
ଏଇ ରିଲ୍ସ କଲେ କି ଆଜି ଗୋଟେ ପାର୍ଟି ଫାଟି ଯାଇଛନ୍ତି, ସେଲ୍ଫି ନେଲେ କି ପଛ ବ୍ୟାକ୍ କ୍ୟାମେରା ବି ଦରକାର, ଖାଲି ଫ୍ରଣ୍ଟ କ୍ୟାମେରା ନୁହଁ, ବ୍ୟାକ୍ କ୍ୟାମେରା ବି।
ମାନେ front camera ଆଉ। ବ୍ୟାକ୍ କ୍ୟାମେରା ବି ଦରକାର, ତାହେଲେ ଭିଭୋ ନିଅନ୍ତୁ। ଭିଭୋର କ୍ୟାମେରା କ୍ଲାରିଟି ଭଲ ଆସିବ।
ପଛ ବି ଭଲ ଆସିବ।
ପଛ ଭଲ ଆସିବ, ଫ୍ରଣ୍ଟ ବି ଭଲ ଆସିବ। ଏବେ ମ୍ୟାଡ଼ାମ କଣ କହିଲେ, ରିଅର କ୍ୟାମେରା ସବୁ ଫୋନ
ଆର କଣ ଫିଚର ଅଛି କହିଲ? ଆର
ଏଇଟା ଆପଣଙ୍କୁ ମ୍ୟାମ୍ 8 GB ରହୁଛି ରାମ୍।
ଆଉ 128 GB storage ରହୁଛି। ଦେନ୍ ଫାଷ୍ଟ ଚାର୍ଜିଂ ରହୁଛି 18 ୱାଟ୍ର। ଆଉ ଏଇଟା 5G phone ଅଛି ଆପଣଙ୍କର। ଆଉ 8 GB RAM ଆପଣ ଏକ୍ସପାଣ୍ଡ କରିପାରିବେ। ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲ ରହୁଛି ଆଉ ରିୟରଟା ରହୁଛି 50 ମେଗାପିକ୍ସେଲ।
50 MP ହବ?
50। ଆଉ ତାପରେ ବି ଏଇଟା ଆପଣଙ୍କୁ ଅରେଞ୍ଜ କଲର୍ରେ ଆସୁଛି, ଡୁଆଲ ଟୋନ୍ କଲର୍, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବି ପୁରା ସୁନ୍ଦର ଲାଗିବ। ଦେଖି ଦିଅନ୍ତୁ ତାର ଅନ୍ୟ।
ଦେଖିଲୁ, ଏଇଟା କେତେ ଆମର ଦେଖିଲ ଫୋନ୍ ଏଥିରେ ମାଇଲ?
ଆର ଦିଟା ଆସୁଛି। ଆର ଗୋଟେ 4 GB ବି ଆସିବ ଆଉ ଗୋଟେ 8 GB ବି ଆସିବ। 4 ଜିବିଟା ଆପଣଙ୍କୁ 17,000 ଆସିବ।
ନାଇଁ, ଆମେ 5Gଟା ଏବେ ନବୁ ନା। ଏବେ ଯଦି ଫୋନଟା ଆମେ କିଣିଲୁ।
ମ୍ୟାଡ଼ାମ, 5G ଦିଟା ହେବ। ଡିଫରେନ୍ସ କ'ଣ କହିଲେ ଦେଖନ୍ତୁ। ଏଥିରେ ଏଇଟା ବି 5G, same ଜିନିଷ।
ଏଇଟା ବି 5G?
ଏଥିରେ RAM ରହୁଛି 4 GB। ଦେଖନ୍ତୁ, ଏଠି ଲେଖା ଅଛି। ଏଥିରେ RAM ଅଛି 8 GB। ତ ସେଥିପାଇଁ 2000 ଟଙ୍କା।
ଟିକେ ସ୍ପିଡ ହବ ନା, 8 G ରାମ୍ଟା ସ୍ପିଡ ହବ।
ଏଇଟା ଏଇ ଟାଇପ୍ର ଫୋନ୍।
ଆମକୁ ଏଇଟା ଦରକାର। ଏଇଟା କ'ଣ? ଭିଭୋ Y56।
Orange colour ରହିବ, ଡୁଆଲ ଟୋନ୍ କଲର୍, ଦେଖିବାକୁ ଟିକେ ଭଲ ଲାଗିବ, ସୁନ୍ଦର ଲାଗିବ ଆପଣଙ୍କୁ। ଆଉ ଭିଭୋର ଲାଷ୍ଟିଂ ବି ବଢ଼ିଆ।
ନାଇଁ, ଭିଭୋ, ଓପୋ ଏଥିରେ ନୋ କମ୍ପ୍ରମାଇଜ, ମୁଁ ଜାଣିଛି।
ଆପଣ ରେଡମି ନିଅନ୍ତୁ, କମ୍ ପ୍ରାଇସରେ ଫିଚର୍ସ ଅଧିକ ପାଇବେ, କିନ୍ତୁ କ୍ୱାଲିଟି ପାଇବେନି।
ଫାଷ୍ଟ ନେଇଥିଲି।
ଭିଭୋ Y56। ଏଇଟା 4G RAM, ଏଇଟା ନୁହଁ ବୋଧେ?
ନାଇଁ, ଏଇଗୁଡ଼ା ମ୍ୟାଡ଼ାମ, ଏଇଟା ହେଉଛି 8 GB, ଆର 4 GB।
ଏଇଗୁଡ଼ା ତ?
19,000 ଗୋଟେ, 17,000 ଗୋଟେ।
ଏଇଗୁଡ଼ାକ ତ?
ହଁ।
ଆମକୁ ଏଇଟା ତମେ କହୁଛ ତ?
19।
ଏଇଟା 18,000 ଅଛି, ତମର
19,000।
19,000 ଅଛି ନା?
19,000। 18,999।
ମାନେ 19,000 ଆଉ।
ତମେ ଆମକୁ କେତେ କହୁଛ?
19,000।
ହଁ, ଆମେ ତମକୁ ଯଦି ନବୁ ଗୋଟେ ସବୁବେଳେ ପାଇଁ ବେପାର ଚାଲିବ, ଆମେ ବଜାରରୁ ଆଣୁ, ଡିସକାଉଣ୍ଟ କରିବେ ନା?
ନିଅନ୍ତୁ ମ୍ୟାମ୍, ଡିସକାଉଣ୍ଟ ହେଇଯିବ ଆପଣ କୋଉଟା।
ରୁହ, ମୁଁ ଟିକେ ଦେଖିଦିଏ ଭଲ କି। 8 GB RAM sufficient.
8 GB।
ଭଲ ସ୍ପିଡ, ମେନ୍ ହେଲା ସ୍ପିଡ ହବ ଫୋନ୍ ବହୁତ speed ହବ।
ଯଦି ଆପଣଙ୍କୁ କମ୍ ପ୍ରାଇସରେ ଦରକାର, ତାହେଲେ ଏଇଟା ବି ନେଇପାରିବେ, ଏଇଟା ବି।
ନାଇଁ, ମୋ କହିବା କଥା କଣ, ସେ ଗୋଟେ ଫୋନ୍ ପୁରା 5 ବର୍ଷ ଚାଲୁଛି। ଯେମିତି ନେଲ ଗୋଟେ 5-7 ବର୍ଷ ପୁଣି ଚଲେଇଲ।
ନିଅନ୍ତୁ, lasting କରିବ।
ମାନେ ଶୁଣ, ଆର ପଛ କ୍ୟାମେରା ବି ଭଲ ଅଛି, ଆଗ କ୍ୟାମେରା 16 MP ଅଛି, ଭଲ ଅଛି।
କାହାର ବି ନାହିଁ, କାହାର 700।
ଆରେ ସବୁ ଭଲ ଅଛି। ମିଡିଆ ଟେକ୍ ଡାଇମେନସିଟି ଅଛି। 700 ଅଛି ପ୍ରୋସେସ୍, ବହୁତ ବଢିଆ।
ରହିବ ଫୋନ୍, ତାପରେ ଆପଣଙ୍କୁ ରହୁଛି।
ବହୁତ ଫୋନ୍ ଫାଷ୍ଟ ଚାର୍ଜିଂ ବି ରହୁଛି।
ଏକ୍ସଚେଞ୍ଜ କଲେ?
ଏଇଟା ଏକ୍ସଚେଞ୍ଜ, ଏଇଟା।
ଏଇଟା କୋଉ ମଡେଲ ଅଛି?
ବାବା, କଣ ହେଲା?
ଆର ବକ୍ସ ଫକ୍ସ ଅଛି ଆପଣଙ୍କ ପାଖରେ?
ସବୁ ଅଛି, ବକ୍ସ ଥିବ ବା। ହଁ, ଅଛି, ବକ୍ସ ଅଛି।
ବକ୍ସ।
କେବଳ ବିଲ୍ଟା ତାଙ୍କର ହଜି ଯାଇଛି। ବିଲ୍ଟା ସେ 5 ବର୍ଷ ହେଲାଣି, ସେ କୋଉଠି ତାଙ୍କର ରଖିଦେଇଛନ୍ତି ମନେ।
ମ୍ୟାଡ଼ାମ, ଏକ୍ସଚେଞ୍ଜ କରନ୍ତୁନି, କାହିଁକି କହିଲେ ଏଇଟା ଡିସପ୍ଲେ ପ୍ରୋବ୍ଲେମ୍ ଅଛି, ଏଇଟା ବହୁତ କମ୍ ପ୍ରାଇସ୍ ଏକ୍ସଚେଞ୍ଜ ହେବ, ପାଣି ପଶିବ।
ପାଣି ବେଶୀ।
ପାଣି ପଶି ସାନିଟାଇଜର ସଫା କରିବ।
କିଛି ଲିକ୍ୱିଡ ପଶିଥିବ ତା ଭିତରକୁ ଆଉ।
ସେ ବା ସାନିଟାଇଜର ସଫା କରିବା କଣ ପଶିଗଲା। ତଥାପି ଆମେ ଏଇନା ତମକୁ ଏଇଟା ଏକ୍ସଚେଞ୍ଜରେ ଦେଲେ ତମେ କେତେ ନେବ?
ଏଇଟା ମ୍ୟାମ୍ ଏକ୍ସଚେଞ୍ଜ ହେଇପାରିବନି।
କାହିଁକି?
ହେଲେ 1000 ଟଙ୍କାରେ ଏକ୍ସଚେଞ୍ଜ ହେବ।
ନା, ଆମେ ଗୋଟେ କଣ ରେଟ୍ କର, ନିଅ। ଆମେ ଏଇଟା ରଖିକି ଆଉ କଣ କରିବୁ? ଘରେ ବି ତାଙ୍କର ଆହୁରି ଗୋଟେ ସେମିତି ସେ ରେଡମିର ଥୁଆ ହେଇଛି।
ଏବେ ଆପଣଙ୍କର ଫୋନ୍ ଏକ୍ସଚେଞ୍ଜ ସବୁ ହେଇପାରିବ। ଦିଟା କଣ୍ଡିସନ।
କଣ?
କେବଳ କିଛି ଖରାପ ନଥିବା ଦରକାର।
ଏଇଟା କିଛି ଖରାପ।
ଏଇଟା ଚାଲୁଛି, କିଛି ଖରାପ।
ଡିସପ୍ଲେ ପୁରା ଖରାପ ଅଛି। ମେନ୍ ତ ମୁଖ୍ୟ ଡିସପ୍ଲେଟା ଖାଲି 4000 ଟଙ୍କା ପଡୁଛି।
ଏଇଟା ଡିସପ୍ଲେ ଖରାପ ନାହିଁ ଭାଇ, ବୁଝୁନାହାନ୍ତି। ଏ ମୁଁ ସାନିଟାଇଜର ସଫା କଲିନି।
ମ୍ୟାଡ଼ାମ, ଖରାପ ଅଛି। ଆପଣ ମନା କଲେ କ'ଣ ହବ? ଗୋଟେ ଲୋକକୁ ଦେଖେଇବେ ଆପଣ, ସେ ଦେଖୁଥିବେ, କହିବେ ନାଇଁ, ଆପଣ ଡିସପ୍ଲେ ଖରାପ ଅଛି। ଭଲ ଥିଲେ ମୁଁ ମନା କରନ୍ତି, ନେଇଯାଇଥାନ୍ତି।
ଆଉ କାଚ କାଣ୍ଡ ଏବେ ଖାଇଛି କାଚ କାଲି।
ହଁ, ତମେ କଣ କରିବ? ଆଚ୍ଛା, ତମେ କେତେରେ ଦବାକୁ ଚାହୁଁଛ ଏଇଟା? ଦବା ଲୋକ ସେ ନବା ଲୋକ।
ମୁଁ ମ୍ୟାଡ଼ାମ ମ୍ୟାକ୍ସିମମ୍ 1000 ଟଙ୍କା ହିଁ ହବ।
ଆଉ ଅଧିକ
କାହିଁ ରଖିବେ, ମାନେ ଦେବେ କାହିଁ? ତାଠୁ ବେଟର ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ହିସାବରେ ୟୁଜ୍ କରନ୍ତୁ। 1000 ଟଙ୍କା କାହିଁ ଦେବେ?
ଭାଇ ଫୋନ୍।
ଭାଇ ପଚାର, ସେ ଅନୁସାରେ ଫାଇନାଲ କରିବ ନା।
ନାଇଁ, ଫୋନ୍ ଭଲ ଥିଲେ ଭଲ ପ୍ରାଇସ୍ ଏକ୍ସଚେଞ୍ଜ ହେଇଯାଇଥାନ୍ତା। ଯେହେତୁ
ସାନିଟାଇଜରଟା ଜାଣିପାରିଲେନି।
ଇଏ ମ୍ୟାମ୍ ଦେଖନ୍ତୁ, ଏବେ ଧରନ୍ତୁ ଆପଣଙ୍କର ଏମିତିଆ ପୁରା କ୍ଲିୟର ଅଛି ଫୋନ୍।
ଫାଇନାଲି ଆମର ନାନୀଙ୍କର ମୋବାଇଲ କିଣା ହେଇଗଲା।
Orange colour.
ଫୋନର ଲୁକ୍ସଟା ଭଲ ଅଛି ନା?
କ୍ୟାମେରା।
ହଁ, ଏଇଟା ବସିବ।
ଆର ମ୍ୟାଡ଼ାମ ସିମ୍ ପଡ଼ିବ ଏଥିରେ।
ହଁ, ତା ସିମ୍ଟା କାଢ଼ିକି ଆଗରେ ପକେଇ ଦିଅନ୍ତୁ। ନାନୀ ଫାଇନାଲ ହେଇଗଲା, ଭିଭୋ Y56 5G କିଣିଲେ, 19,000 ପ୍ରାଇସ୍ ଅଛି। ପୁରୁଣା ମୋବାଇଲ ଏକ୍ସଚେଞ୍ଜ ହେଲାନି ଆମର। ଏ ପକେଇଦେବ, ପକେଇଦେବ ନୂଆ ଫୋନ୍।
ତମ ନାଁ କ'ଣ?
ନା କ'ଣ?
ତା ନାଁ ଅନାମ, ମୋ ପୁଅ।
ନେଟ୍ ଅଛି ଆପଣଙ୍କର?
ହଁ, ତାଙ୍କର ମୋବାଇଲଟା ସଫିସିଏଣ୍ଟ ଥିବ, 2G phone ଆମର। ତ ଏବେ ସବୁ ଡାଟା ଟ୍ରାନ୍ସଫର ଚାଲିଛି, ଫଟୋ
ସବୁ ଥିବ ତ? ଇମେଲ୍ ଆଇଡି ବି ସେମ୍ ଦୁଇଟା ରହିବ।
ସବୁ ଥାଉ, ସେ ଯାହା କାଟିବେ ତାଙ୍କର ଘରେ ଗଲେ କାଟିବେ। ଭାଇ, ମୋତେ ଏଇ ଷ୍ଟାଣ୍ଡଟା ଦବ ନା ଆଉ ଗୋଟେ ଦବ ବା?
କୋଉଟା ନେବେ ଆପଣ? ନେବେ ତାକୁ ଆଉ।
ଗୋଟେ ଦେବେ ଆଉ ଦିଟା ଦେବେ, ଦେଖିଲ।
ଦିଟା ଦେଲେ କିଛି
ଶତ୍ରୁଟା ଭାଇଟା ମୋର, ଏଇଟା ମୋର ଶତ୍ରୁଟା। ଭାଗ୍ୟ ଭଲ କିନ୍ତୁ ବାହାଘରଟା ଏକା, ନାଇଁ, ବାହାଘରଟା ଏକା ସାଙ୍ଗରେ ହେଇଛି ଭାଇ, ଜାଣିଲେ? ଯଦି ଆଗ ପଛ ହେଇଯାଇଥାନ୍ତା, ଗୋଟାକୁ ବାହା ହେଇଯାଇଥାନ୍ତୁ ଦି ଜଣ ଯାକ।
ଟାଇପ୍ ସି ରହୁଛି ଚାର୍ଜର।
ଏ ତମ ଚାର୍ଜରରେ ମୋର ହେଇପାରିବ, ମୋ ଚାର୍ଜରରେ ତମର ହେଇପାରିବ। ଆମର ସି ଚାର୍ଜର ଦି ଜଣଙ୍କର।
ବୋଥ ସାଇଡ୍ ୟୁଜ୍ କରିପାରିବେ ଆଉ ସିମ୍ ପିନ୍ଟା।
ପଇସାଟା ଏତେ ହେଇଗଲା, ମୋ ମନଟା ଦୁଃଖ, ସେଥିପାଇଁ
ଫୋନଟା ଏକ୍ସଚେଞ୍ଜ ହେଲାନି।
ଆଉ ଏତେ ପଇସା
ମ୍ୟାଡ଼ାମ, ଭଲ ରଖିବେ ଫୋନ୍, ଏକ୍ସଚେଞ୍ଜ ହବ ସବୁବେଳେ। ଖରାପ ହେଇ ସାନିଟାଇଜର କଣ ପଶିଗଲା ନା ପୁରେଇଦେଲା?
ପଶିଗଲା।
ପଶିଗଲା।
ମାନେ କଣ କଲ?
ସାନିଟାଇଜର କେମିତି ପୁରେଇବ ମାନେ କଣ?
ଏମିତି ସ୍ପ୍ରେ କରିଥିଲି ଟିକେ, ଏଇ ଛୁଆ ପାଇଁ ଅନ୍ୟମନସ୍କ କରି ସେଟା ବୋହିକି ପଶିଗଲା।
ସାନିଟାଇଜର ଯେତେବେଳେ
ବହୁତ ପଶିଥିଲା, ଆମେ ତାକୁ ବହୁତ ଡ୍ରାୟର ମାରି ସଫା କରିଛୁ।
କପଡ଼ାରେ ମାରିବେ, କପଡ଼ାରେ ପୋଛିବେ, ଡାଇରେକ୍ଟ ପୋଛିବେନି।
ହଁ, ଡାଇରେକ୍ଟ।
ଡାଇରେକ୍ଟ ମାରିଦେଲେ ଖରାପ ହେଇଯିବ ସବୁ, ନଷ୍ଟ ହବ।
ମୋ ଫୋନ୍ କିଛି ହେଇନଥିଲା।
ଫୋନ୍ ମ୍ୟାଡ଼ାମ ଯଦି ନ ଭାଙ୍ଗିବ, ପାଣି ନ ପଶିବ, କିଛି ବି ହବ।
ଫାଇନାଲି ଆମର ଫୋନ୍
ଏଇଟା ତାର
ପୁଅ ତମ ଡମିଟା ନେଇଗଲାଣି ଭାଇ।
ଡମିଟା ଏଇଟା ନିଅ, ସେଇଟା।
ଧର ଅଙ୍କଲ ଯୋଉଟା ଦଉଛନ୍ତି। ଆମର ମୋବାଇଲ କିଣା କିଣି ସବୁ, ଡାଟା ଟ୍ରାନ୍ସଫର ସବୁ ହେଇଗଲା। ମୋ ପୁଅକୁ ଗୋଟେ ଡମି ସେଟ୍ ଦେଲେ। ଆଉ କୋଉଟା?
ଏଇଟା ନବ? ହଉ, ଦିଅ ଏଇଟା।
ଆରେ, ଏଇଟା ପସନ୍ଦ ହେଇଯାଇଛି ଆଉ।
ମୋର ଦିଟା
ମୋ ଫୋନ ପର୍ସରେ ଅଛି।
ଏଇଟା ଭାଙ୍ଗି।
ନା, ମୋ ଫୋନରେ ମୋ ଭିଡିଓ, ଭାଇଙ୍କ ଫୋନଟା ବାହାର ନେଇକି ପଳେଇବ ନା।
ନାଇଁ, ନାଇଁ, ମୋର ଅଛି।
ହଉ ଭାଇ, thank you.
ଆଜ୍ଞା।
ଏତେ ସବୁ ହେଲ୍ପ କରିଥିବାରୁ, ସବୁ କରିଦେଲ। ଚାଲ।
କିଛି ପ୍ରୋବ୍ଲେମ ହେଲେ କହିବେ।
ହଁ, ଆମେ ତମ ପାଖକୁ ଏଥର ଆସିବୁ, ଫୋନ ଟିକେ ଖରାପ
ନିଶ୍ଚିତ ମ୍ୟାଡ଼ାମ।
ଆସିବୁ। ହଉ, ହଁ, thank you, thank you.
Welcome.
And ତମ ମନ କେତେ ଖୁସି, ଫୋନ କିଣିଲ?
ଖୁସି ଯେ ଦୁଃଖ, ପଇସାଟା ପଳେଇଲା।
ମ୍ୟାଡ଼ାମ, କାମରେ କିଣିଥାନ୍ତେ ଆପଣ।
ନାଇଁ, ଲାଟିନ୍ ବସିକି ଯାହା ଦେଖିକି ଆସୁଛ
ନା ନା, ଏଇଟା ହେଲେ ମୋ ପୁରୁଣା ଫୋନଟା ଭଳିଆ ଦେଖାଯାଉନି।
ସିଏ ହୁଏ ସେଇଆ। ମୁଁ ବି ଯେତେବେଳେ ପୁରୁଣା ଫୋନ ଛାଡ଼େ, ମତେ ବି ଏମିତି କଷ୍ଟ ହୁଏ।
ୟୁଜ କଲା ପରେ।
ନେଇକି ଆସିଲୁ। ଆସିଲା ବେଳକୁ ମୋର ଗୋଟେ ପାର୍ସଲ ଆସିଛି ଭାରି।
ପାଉଡର, ମୁଁ ଜାଣିଛି।
ପାଉଡର?
ଆଉ କଣ ଲୋ? Face cream.
ନା।
ମମିର ଷ୍ଟାଣ୍ଡ ଟାଣ୍ଡା।
ମାମା ଟିକେ ଡାକିଲୁ ଦେଖି।
ମମିର ଷ୍ଟାଣ୍ଡ ଟାଣ୍ଡା ନା ଟାଣ୍ଡା। ବଡ ମାମା, ବଡ ମାମା, ବଡ ମାମା, ତମକୁ ମମି ଡାକୁଛି ଷ୍ଟାଣ୍ଡ ପାଇଁ।
ଷ୍ଟାଣ୍ଡ ପାଇଁ?
ହଁ, ତାର କଣ ଷ୍ଟାଣ୍ଡ ଆସିଛି।
ଏଇ ଲୋ, ପୁରା ଏକା ଷ୍ଟାଣ୍ଡ ଲୋ। ତମର ମୋର ଯଦି ଏକାଠି ରହିବ, ତମେ ଜାଣିପାରିବନି କି ମୁଁ ବି ଜାଣିପାରିବିନି।
ଏକା ଷ୍ଟାଣ୍ଡ ମଗା ହେଇଛି ଆଉ।
100 ଟଙ୍କା ଘାଟରେ ଦେବାକୁ ପଡ଼ିଗଲା। ମୁଁ 200 ଟଙ୍କା 200 ଟଙ୍କାରେ ମଗେଇଲି।
ସବୁବେଳେ ପଡ଼ିଲା ଆଉ।
ଏଇଟା ଏକା ତ।
କୋଉଠି ବଡ ମାମାଙ୍କର ଏଇଟାକୁ ଏମିତି ବାହାରେ, ତାଙ୍କର ବି ଏମିତି ଗୋଟେ ଲଗିଆଟେ ବି ଥାଏ।
ନାଇଁ, ବଡ
ତୋ ବସରେ ଆମ ପୁଅ ଅଛି ଟି?
ନାଇଁ, ମୁଁ ଘରେ ଥୋଇ ଦେଇ ଯାଇଥିଲି, ବୋଉ ରଖିଥିବେ, ମୁଁ ଥୋଇ ଦେଇ ଯାଇଥିଲି।
ମିଶିଯିବ ନା, ଲେଖିଦେବ।
ଦେଖ, ତମ ଝିଅ ନାଁ ଲେଖିଦବ, ଆରାମ ନାଁ ଲେଖିଦବ, ମିଶିଯିବ ହେଲା ନା?
ଏ ଭଲ ନା, ତାର ମୋର ପୁରୁଣା ହେଲା, ଏଟା ନୂଆଟା ଅଛି, ନେଇଯିବା।
କୋଉଠି ପୁରୁଣା ହେଲାଣି? କିଛି ତ ନାହିଁ, ତୁଆ ହେଇଛି।
ମାମା, ଏଇଟା ଧରିକି କରିହବ, ଖୋଲି ହବନି ତଳ।
ଏଇଟା ଗୋଟେ ବୁଝିପାରୁନ, ତମଠୁ ଆଣିବାଟା କିଛି କଥା ନାହିଁ। ଏଇଟା ମୁଁ ଘରେ ଅଛି, ଆଉ ଯେତେବେଳେ ଦରକାର ହେଲା ମୁଁ ଏମିତି ନିଜେ ଧରିକି କରିଦେଲି ନା, ଭଲ ହେଲା।
ମାମା, ଚାର୍ଜର ମିଳୁଛି ତୋତେ?
ହେଇଗଲା, ଏଟା ଚାର୍ଜ ବସେଇ।
ମୋବାଇଲ ଚାର୍ଜର।
ଦେଲୁ, ଏଇଟା ପୁରେଇକି ଟ୍ରାଏ ନବା, ପଡୁଛୁ କି ନାହିଁ।
ନାଇଁ, ଏଇନା ଦରକାର ନାହିଁ, ଚାର୍ଜ ନାଇଁ ଲୋ, ହେଲାନି ତ ମାମାର ଗଲା। ଏ ସେ ଆଇଡି ଉଡ଼ିଗଲା ଲୋ, ସେ ଆଇଡି ଉଡ଼ିଗଲା, ଆଉ ହବନି। ଇନଷ୍ଟାଗ୍ରାମ ଆଇଡିଟା ଉଡ଼ିଗଲା, ଆଉ କଣ କରିବି?
ସତରେ କହ।
ଉଡ଼ିଗଲା। ନୂଆ ଫୋନ୍ ଆଇଲ, ନୂଆ ଆଇଡି ଗୋଟେ ଖୋଲିଦବ, ଆଉ କଣ କରିବି? ନିଅ।
ସାଇବାବା।
ସାଇବାବା କଣ ମୋ ଗୋଡ଼ ତଳିଆ? ସବୁବେଳେ ସାଇବାବା ରାଣ ପକେଇବି। ନାନୀଙ୍କ ଇନଷ୍ଟାଗ୍ରାମ ଆଇଡି ଉଡ଼ିଗଲା, ସେ ପୁଣି ଜିରୋରୁ ଷ୍ଟାର୍ଟ କରିବ। ନୂଆ ଆଇଡିଟା କଲେ ତମକୁ ଦେଇଦେବେ, ଟିକେ ଫଲୋ କରିଦେବ ସମସ୍ତେ। ଗୋଟେ ନୂଆ ଆଇଡି ଖୋଲିକି ସମସ୍ତଙ୍କୁ ଦେଇଦେବ। ଡରିକି ଛାନିଆ ହେଇଗଲାଣି। 10,000 ଫଲୋ।
ଆଉ 2 ବର୍ଷ ଲାଗିଯିବ।
ମୁଁ ଜାଣିଥିଲି।
ନିଅ, ତମ ପୁରୁଣା ଫୋନ ନିଅ।
ଆଉ ଗୋଟେ କଣ କରିବି?
ଆଉ କଣ?
ଗୀତଟା ବାଜିଲେ ଏଥିରେ।
ସେ ଫୋନଟା ଆକ୍ଚୁଆଲି ଖରାପ ହେଇଯାଇଥିଲା। ବାଜୁଥିଲା ସେଥିରେ ଗୀତ? ଜମା ବାଜୁନି।
ନଥିଲା।
ଏଥିରେ ବାଜିଲା। ସତରେ ଭାବିଲ କଣ, ଯଦି ସେ ଆଇଡିଟା ପଳେଇଥାନ୍ତା, ତମର କଣ?
ମୋ ଫୋନ କିଣା ଇଚ୍ଛା।
ଆଉ ଭିଡିଓ କରିବା, ଜିରୋରୁ ପୁଣି ହିରୋ ହେଲା, ଭାରି କଷ୍ଟ।
ଏଇ ତ 101 1 ଯାଉଛି, ଗୋଟେ ଇଚ୍ଛା ଥିଲା ତ।
ଇଏ କଣ ଚାଲୁଛି?
ତାପରେ
ସିଏ ଇଏ ଚାଲିବ, ସେ ଯୋଉ ପୁରୁଣା ଗୁଡ଼ା। ଆଉ ସେଥିରେ ସିମ୍ ଅଛି ଲୋ ମା, ଚାଲିବ?
ଇଚ୍ଛା ହବନି।
ହଁ, ଚାଲ, ତମର ହେଇଗଲା, ଇନଷ୍ଟା ଡାଉନଲୋଡ ହେଇଗଲା।